ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ ଗୋଟେ ଦୁଇଟା ତଥ୍ୟ is Nothing. ସେମାନେ ସବୁଆଡ଼ୁ ଟୁକୁଡ଼ା ଟୁକୁଡ଼ା ଇଣ୍ଟେଲିଜେନ୍ସ ନେଇକି they correlate, that is the main. ଗୋଟେ ଉଦାହରଣ ଯେମିତି ଧରନ୍ତୁ ITR। ଆଇଟିଆର୍ରେ ଭେରିୟସ୍ ଲଞ୍ଚ ପ୍ୟାଡ୍ ଅଛି। ମାନେ ଗୋଟେ ମିଜାଇଲ୍ ଫାୟାର ହେଉଛି, ମିଜାଇଲ୍ ତ ବନେଇ ନାହିଁ ଯେ ତାକୁ ଲଗେଇଦେବେ, ଫାୟାର କରିଦେବେ। ମିଜାଇଲ୍ ଆଗ ଆସିବ, ଆସେମ୍ବଲ୍ ହେବ, କେବେ ଆସିଲା, ଦ୍ୟାଟ୍ ସେମାନେ it's a intelligence input ଯେ ଆଜି ଆସିଲା, କେଉଁଥିରେ ଆସିଲା, is it by road, is it by train, that is a intelligence input. ତା ସହିତ କେତେ ଲୋକ ଆସିଲେ, କେଉଁଠି ଆସେମ୍ବଲ୍ ହେଲା, କେତେ ଦିନ ନେଲା ଆସେମ୍ବଲ୍ ହେବା ପାଇଁ। ହୁଏତ ଫଟୋଗ୍ରାଫି ହେଇପାରିନି, ବଟ୍ ଏତେ ଲମ୍ବା, ଏତେ ଚଉଡ଼ା। So generally these are all available in your ବହୁତ ମ୍ୟାଗଜିନ୍ ଫ୍ୟାଗଜିନ୍ରେ ଅଛି, you can make out. ଗୋଟେ ଆଉଟସାଇଡ଼ର ଜାଣିନି ଯେ ଯିଏ ସାଇଣ୍ଟିଷ୍ଟ ଆସିଛନ୍ତି ସିଏ କିଏ, ପ୍ରୋଜେକ୍ଟ ଡାଇରେକ୍ଟର କିଏ, ଜଣେ ପ୍ରୋଜେକ୍ଟ ଡାଇରେକ୍ଟର କିଏ, ସେଇଟା ଶୁଣି ଶୁଣିକି କହିହେବ। କାରଣ ଲୋକ ଜାଣିବେ ଆଜି ନା ଓ ଫଲାନା ସାଇଣ୍ଟିଷ୍ଟ ଆ ରହେ। ସେମାନେ ଯେମିତି ଯାଇକି ଯେଉଁଠୁ ଫାୟାର ହେବ, who is monitoring the firing, that is intelligence input. ଏଇ ସବୁ ତଥ୍ୟ ନେଇକି ସେମାନେ ଜାଣିବେନି ଯେ ଆମେ କ'ଣଟା ଟ୍ରାଏଲ୍ କରୁଛୁ। ତାଙ୍କ ପାଇଁ ହଁ, ମିଜାଇଲଟା ଆକାଶରେ ଉଡ଼ିକି ଗଲା, ଯେ what testing we are doing ସେଇଟା ଜାଣିପାରିବେନି, ବଟ୍ ଇଣ୍ଟରନ୍ୟାସନାଲ୍ ମିଡ଼ିୟମରେ ଜଣାପଡ଼ିଯିବ ଇଣ୍ଟରସେପ୍ଟ କଲା କି ନ କଲା ସବୁ। ସୋ ଏଇ ଯେଉଁ ଟିଟ୍ ବିଟ୍ ଯେଉଁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଏଇଗୁଡ଼ା ସବୁ ISI କରେ।
ସାର୍, ତାହେଲେ ଆମେ କହିବା ବୋଧେ ପୂର୍ବରୁ ଆଉ ଜଣେ ଈଶ୍ୱର ବେହେରା ବୋଲି ଜଣେ ଫଟୋଗ୍ରାଫର ମଧ୍ୟ ସେଠୁ ତଥ୍ୟ ଦେବା ଥିଲେ, ବୋଧେ ଆପଣ ସେତେବେଳେ ଥିଲେ ସେଇଠି?
ନା, ମୁଁ ନଥିଲି, ମୁଁ ସେତେବେଳଠୁ ପଳେଇ ଆସିଥିଲି, ବଟ୍ ମୁଁ ଜାଣିଛି ଧରା ପଡ଼ିଥିଲା।
ସେଇ ଯେଉଁ ଛୋଟ କର୍ମଚାରୀ ଏମାନେ ବି କ'ଣ ତଥ୍ୟ ଦେଇପାରିବେ? କୋଉ କୋଉ ତଥ୍ୟ ଏମାନେ ଦେଇପାରିବେ?
କହିଲି ଆପଣଙ୍କୁ।
ଏଇ ତଥ୍ୟ ସେମାନେ ଦେଇପାରିବେ?
ହଁ, କାହିଁ ଦେଇପାରିବେନି? ଆଜି ମିଶନ ଅଛି, that's a known fact. କାରଣ ମିଶନ ଥିବ, ଗାଁ ଲୋକକୁ ଜଣ ଚେତାବନୀ ଦିଆ ହୁଏ ଯେ ଭାଇ ମିଶନ ଅଛି, it's a known fact. କେବେ କେତେବେଳେ ହେଲା ସେଟା ତ ଟିଭି ବି କହିଦେଉଛି, ବଟ୍ then କେଉଁ ମିଜାଇଲ୍ ଆସିଲା, କେଉଁଠୁ ଆସିଲା, କେଉଁମାନେ ଆସିଲେ, these are all intelligent input. Main ଜିନିଷ ହେଉଛି ଏ ଯେଉଁ କଣ୍ଟ୍ରାକ୍ଚୁଆଲ ଲୋକ ଅଛନ୍ତି, they should not be placed in any vital positions like photography, like data entry, like ଯେମିତି ଆପଣ କହିଲେ ଜେନେରେଟର ଅପରେଟର ଯିଏ ଥିଲା, ସେମାନେ ସବୁ ତାଙ୍କର କ'ଣ, these are all outsourced. ତାଙ୍କର ସିଫ୍ଟ ବାଇ ଡ୍ୟୁଟି ଆସୁଛି, ସେ ଗଲା 9ଟାରେ ପହଞ୍ଚିଲା। ଦେଖି ଯେଉଁ ମିକ୍ସଅପ୍ ହେଇଯାଆନ୍ତି, ଓଭର ଡିପେଣ୍ଡେନ୍ସି ହେଇଯାଏ ଯେ ହଁ ଭାଇ ମଧୁ ଅଛି, ମଧୁ ମଧୁ ଗଲୁ, ଏଟା କରିଦେବୁ, ସେଟା କରିଦେବୁ। ସୋ ଯେଉଁ କ'ଣ କହନ୍ତି, ଯେଉଁ ପାଲିନେସ୍ ହେଇଯାଏ, ସେଥିରେ ଲୁଜ୍ ଟକ୍, ଟିକେ ବି ଲୁଜ୍ ଟକ୍, यार आज ना वो साला फायर नहीं हुआ, it is a intelligent input. ହୁଏତ ଆମେ କହୁଛୁ ଫାୟାରିଂ ହେଇଛି, ସେ କହିବେ ହେଲାନି, ଗଳି ପଡ଼ିଲା। These are all intelligent input. ସେମାନେ ଏମିତି ମାନେ ଡାଟା ଦେଇପାରିବେନି ଯେ ଏତିକି ରେଡ଼ିୟସ୍, ଏତିକି, ଏଇଟା ଏତିକି ବେଳେ ଯିବ, ଏତିକି ଲୋଡ୍ ଅଛି, ଇଏ ଅଛି, that they can't. These are very secret. But ଏଇଗୁଡ଼ା these are also intelligent input ନା। ଧରନ୍ତୁ Mister Rao is the project director, ଏଠି ହେଲା, ଏଠି ଫାୟାର ହେଲା ମିଷ୍ଟର ରାଓ, ଆଉ ଗୋଟେ ଜାଗାରେ ଫାୟାର ହେଲା ମିଷ୍ଟର ରାଓ, ଆଉ ଗୋଟେ ଜାଗାରେ ଫାୟାର ହେଲା mister Rao. So for intelligence ISI, they know a Mister Rao is a target. ସିଏ ଯୁଆଡ଼େ ଯାଉଛନ୍ତି ମାନେ he is a brain behind it. ଆମେ ତାଙ୍କ ସିକ୍ୟୁରିଟି ଏଗୁଡ଼ା ସବୁ ଅଛି, it leads to so many things.
Sir, ଆଉ ଗୋଟେ ଜିନିଷ କୁହାଯାଉଛି କି ସେମାନେ ଫେସବୁକରେ ହନି ଟ୍ରାପ୍ କରିଥିଲେ, ହନି ଟ୍ରାପ୍ ଇଏରେ ପଡ଼ିଥିଲେ, ତ ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ଦରକାର ନାହିଁ ଯେଉଁ ଷ୍ଟାଫ୍ ସେଠି ରହୁଛନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା is not easy. ତାପରେ ପ୍ରାଇଭେଟ୍ ଟାଇମ୍ରେ କିଏ କ'ଣ କରୁଛି, it's not known. Honey trap is the in thing. ଆଉ ଏମିତି ବି ଆମର ସୋସାଇଟିରେ people get lured to such things. And basically ମୋ କହିବା ହିସାବରେ it is the intention. ଭାଇ, ତୁ ପଇସା ନେଇକି you have no business to share ଯେ କିଏ ଆସିଲା, କିଏ ଗଲା, ନୋଇଂ ଭେରି ୱେଲ୍ କି ତୁ ଭାଇ, you are in a security zone, you have no nothing. ପଇସା ଆଉ honey trap you can't control it, because ସେମାନେ ତାଙ୍କ ପ୍ରାଇଭେଟ୍ ଟାଇମ୍ରେ କରୁଛନ୍ତି। କିଏ ଘରେ ବସି କ'ଣ କରୁଛି କେମିତି ଜାଣିବେ? ଆଉ ଗୋଟେ ମେନ୍ ଜିନିଷ ହେଉଛି ଏଇ ଯେଉଁ ଡକୁମେଣ୍ଟ, ଆମର ସମସ୍ତ ସବୁ ଅଫିସରେ ଅଛି, ସିଷ୍ଟମ୍ ଅଛି ଯେ ଆଜି ଯାହା ବି ଡକୁମେଣ୍ଟ ୱେଷ୍ଟ ହେଲା, that is always paper shred ହୁଏ ବା ବର୍ଣ୍ଣିଂ ହୁଏ, ସବୁ କିଛି ହୁଏ। ବା ଯେଉଁ ନୋଟିସ୍ ବୋର୍ଡ଼ରେ ଲେଖା ହେଉଛି ଯେ ଟାଇମ୍ ଏତିକି ଏତିକି, ସେଠି ଜଣେ ଅଛନ୍ତି, that is someone who's detail କି ଲିଭେଇବ। ଏଇସବୁ ଛୋଟ ଛୋଟ ଜିନିଷ ମିଶା, ଛୋଟ ଛୋଟ ଜିନିଷ ବି, they are all intelligence input. ମାନେ ଖାଲି ଏଠିକାର ଗୋଟେ କାଗଜ ଦେଇଦେଲେ ଯେ ସେମାନେ କିଛି ଜାଣିପାରିବେ ନୁହେଁ। ISI is a big organization. ସେମାନେ they all correlate, collect and correlate ଦେଇକି ସେଇଠୁ ସେମାନେ ବାହାର କରନ୍ତି ତଥ୍ୟ।